ରାତି ପାଇଲେ ନେତା ବାଛିବେ ଜନତା। ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ଦେବେ 2.5 ଲକ୍ଷ ଭୋଟର। ଇଭିଏମ୍ ଧରି ମତଦାନ କେନ୍ଦ୍ରକୁ ଗଲେ ପୋଲିଂ ପାର୍ଟି। ଅଧିକାରୀଙ୍କୁ ଧରି ମାଓପ୍ରବଣ ଅଞ୍ଚଳରେ ପହଞ୍ଚିଲା ବାୟୁସେନାର ହେଲିକପ୍ଟର। ସକାଳ 7ଟାରୁ ଆରମ୍ଭ ହେବ ମତଦାନ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। କମ୍ ଖର୍ଚ୍ଚରେ ଭଲ ଚିକିତ୍ସା ପାଇବା ଆଶାରେ କଟକ ବଡ଼ ମେଡିକାଲକୁ ଆସୁଛନ୍ତି ରୋଗୀ। ଆଉଟଡୋରରେ ଟିକେଟ କାଉଣ୍ଟରରୁ ଡାକ୍ତରଙ୍କ ପର୍ଯ୍ୟନ୍ତ ଯୁଆଡ଼େ ଚାହିଁବେ ସିଆଡ଼େ ଲମ୍ବିଛି ଧାଡ଼ି। ଅଲ୍ଟ୍ରାସାଉଣ୍ଡ ପାଇଁ ହେବାକୁ ପଡୁଛି ରାତି ଅନିଦ୍ରା। ସମୟ ଗଡୁଛି, ଯନ୍ତ୍ରଣା ବଢୁଛି, ବାଜିରେ ଲାଗୁଛି ରୋଗୀଙ୍କ ଜୀବନ। କଲବଲ ହେଉଛନ୍ତି ସମ୍ପର୍କୀୟ। ଅଭୟାରଣ୍ୟ ଜମିକୁ ମଧ୍ୟ ଛାଡ଼ିଲେନି, ବିକ୍ରି ହୋଇଯାଉଛି। ରାଜନଗର ଗହିରମଥା ସାମୁଦ୍ରିକ ଅଭୟାରଣ୍ୟର ଏକର ଏକର ଜମି କିଣି ନେଇଛନ୍ତି ଅଣଓଡ଼ିଆ କମ୍ପାନୀ। ଉଠିଲା ପ୍ରଶ୍ନ, ସାମୁଦ୍ରିକ ଅଭୟାରଣ୍ୟ ଘୋଷଣା ସତ୍ତ୍ୱେ ମଧ୍ୟ କିଭଳି କବ୍ଜା କରାଇଲେ ସରକାରୀ ବାବୁ? ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ତହସିଲଦାର। ନଭେମ୍ବର 27ରୁ ବିଧାନସଭା ଶୀତକାଳୀନ ଅଧିବେଶନ। ପ୍ରଥମ ଥର ପାଇଁ ଗୃହକୁ ସମ୍ବୋଧିତ କରିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମ୍ଭାବ୍ୟ ଗସ୍ତକୁ ନେଇ ସଜେଇ ହେଉଛି ବିଧାନସଭା। ଉପସ୍ଥାପିତ ହୋଇପାରେ ଅତିରିକ୍ତ ବଜେଟ୍। ବିଦେଶରେ ଥାଇ କାନ୍ଦୁଛି ଓଡ଼ିଆ ଝିଅ ପୂଜା, ଫେରାଇ ଆଣିବା ପାଇଁ କରୁଛି ଗୁହାରି। ପ୍ରଥମେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ପ୍ରତିବର୍ଷ ଓଡ଼ିଶାରୁ ପୋଷ୍ୟ ସନ୍ତାନ ଭାବରେ ଯାଉଛନ୍ତି ବହୁ ଅନାଥ। ନିୟମ ଅନୁସାରେ ନେବା ପରେ କେଉଁଠି ଅଛନ୍ତି, କେମିତି ଅଛନ୍ତି, ନାହିଁ ସରକାରଙ୍କ ପାଖରେ ଖବର। ଆଉ ଅଲୋଡ଼ା ନାହିଁ, ବରଂ ବିଶ୍ୱରେ ବଢୁଛି ଓଡ଼ିଶା ମାଣ୍ଡିଆର ଆଦର। ଚାଷୀଙ୍କର ଅର୍ଥନୀତିକୁ ସଶକ୍ତ କରିବା ଲାଗି କେନ୍ଦ୍ର ସରକାର ପ୍ରସ୍ତୁତ କରିଛନ୍ତି ନୀଳ ନକ୍ସା। ଦିନିକିଆ ଗସ୍ତରେ ଆସି ବଡ଼ ସୂଚନା ଦେଲେ କେନ୍ଦ୍ର କୃଷିମନ୍ତ୍ରୀ। ସେପଟେ ଦେଶର ପ୍ରଥମ ରାଜ୍ୟ ଭାବରେ ରାଜ୍ୟ ପାଳୁଛି ମାଣ୍ଡିଆ ଦିବସ। ରାତିକରେ ଖସିଗଲା ପାରଦ, ବଢିଲା ଶୀତ, ଥରୁଛି କନ୍ଧମାଳ ଦାରିଙ୍ଗବାଡ଼ି। ତାପମାତ୍ରା 10 ଡିଗ୍ରୀ। 15 ଡିଗ୍ରୀ ତଳେ ରାଜ୍ୟର 16 ସହର। ପାଣିପାଗ ବିଜ୍ଞାନୀ କହିଲେ 14ରୁ ବଢିବ ଶୀତର ପ୍ରକୋପ। ଶୀତ ଆସିଲା, ବଦଳିଲା କୋରାପୁଟର ଚିତ୍ର। ସବୁଜ ଏବଂ ଧୂସର ରଙ୍ଗର ଜିଲ୍ଲା କୋରାପୁଟ ଏବେ ହଳଦୀ ଗୁରୁ ଗୁରୁ। ଗାଁଠୁ ସହର ସବୁଠି କ୍ଷେତରେ ଆନମନା କରୁଛି ଅଳସୀ ଫୁଲ। ଭିଡ଼ ଲଗାଇ ସେଲ୍ଫି ଉଠାଉଛନ୍ତି, ସାମାଜିକ ଗଣମାଧ୍ୟମରେ ଛାଡୁଛନ୍ତି ଛୋଟରୁ ବଡ଼ ପର୍ଯ୍ୟଟକ ବି କୋରାପୁଟ ମୁହାଁ। 2024 ନିର୍ବାଚନ ପରେ ହେବାକୁ ଯାଉଛି ରାଜ୍ୟର ପ୍ରଥମ ଉପନିର୍ବାଚନ। ଆସନ୍ତାକାଲି ନୂଆପଡ଼ାର ପ୍ରାୟ 2.5 ଲକ୍ଷ ଭୋଟର ବାଛିବେ ସେମାନଙ୍କର ନେତା। ଏଥିପାଇଁ ଆଜି ବୁଥକୁ ଯାଉଛନ୍ତି ପୋଲିଂ ପାର୍ଟି। ସୀମାବର୍ତ୍ତୀ ଜିଲ୍ଲା ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଭୋଟ ଦେବ ନୂଆପଡ଼ା, ବୁଥକୁ ଗଲେ ପୋଲିଂ ପାର୍ଟି। ରାତି ପାହିଲେ ନୂଆପଡ଼ାବାସୀ ସେମାନଙ୍କ ନେତା ବାଛିବେ। ଭୋଟ ଦେବେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର 2,53,624 ଭୋଟର। 358 ବୁଥରେ ହେବ ଭୋଟ ଗ୍ରହଣ। 311 ବୁଥରେ ସକାଳ 7ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଅବଶିଷ୍ଟ 47 ଅତି ସମ୍ବେଦନଶୀଳ ବୁଥରେ ସକାଳ 7ରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ସୁରକ୍ଷାକୁ ଆଖି ଆଗରେ ରଖି ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ବନ୍ଦୋବସ୍ତ କରାଯାଇଛି। ଏଥିସହ ନିର୍ବାଚନକୁ ମୁକ୍ତ, ଅବାଧ ଓ ନିରପେକ୍ଷ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଛକ ଛକରେ ଚାଲିଛି ଯାଞ୍ଚ।
150ଟା ପାର୍ଟିଙ୍କର ଡିସ୍ପର୍ସାଲ ସରିଗଲାନି, ସେମାନେ ବାହାରିଗଲେନି। ଆଜି ସନ୍ଧ୍ୟା 6ଟା ଭିତରେ ତାଙ୍କର ଓକେ ମେସେଜ ପହଞ୍ଚିଯିବ। ସେମାନଙ୍କୁ କ'ଣ କ'ଣ କରିବାର ଅଛି, ସେ ପ୍ରଣାଳୀ ଗୁଡ଼ାର ଭିଡ଼ିଓ ମଧ୍ୟ ଆମେ କରିକିରି ପଠାଇ ଦେଇଛୁ, ଛୋଟ ଛୋଟ ଭିଡ଼ିଓ। ସେମାନେ ସମସ୍ତେ ଦେଖିବେ। କାଲି କୌଣସି ଅସୁବିଧା ହେବନି ବୋଲି ମୁଁ ଆଶା କରୁଛି। 57 ବୁଥ୍ ନାଇଁ, 8ଟା ବୁଥ୍ ପାଇଁ ହେଲିକପ୍ଟରରେ ଯିବେ ସେମାନେ। ସେମାନେ ବି ଆଜି ହିଁ ମୁଭ୍ କରିବେ।
ଭୋଟ ଗ୍ରହଣ ପାଇଁ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। ମତଦାନ ପାଇଁ ଇଭିଏମ୍ ଓ ଅନ୍ୟାନ୍ୟ ସାମଗ୍ରୀ ଧରି ବୁଥକୁ ଯାଇଛନ୍ତି ପୋଲିଂ ପାର୍ଟି। ମାଓ ପ୍ରବଣ ଅଞ୍ଚଳରେ ଥିବା 8ଟି ବୁଥକୁ ପୋଲିଂ ପାଇଁ ହେଲିକପ୍ଟରରେ ଯାଇଛନ୍ତି। ଅନ୍ୟ ସମସ୍ତ ବୁଥକୁ ବସ୍ ଓ ଟ୍ରକ୍ ଯୋଗେ ଯାଇଛନ୍ତି ପୋଲିଂ ଅଧିକାରୀ। ଆଜି ସନ୍ଧ୍ୟା ସୁଦ୍ଧା ପୋଲିଂ ପାର୍ଟି ବୁଥରେ ପହଞ୍ଚିବେ।
ସେଠାରେ ପୁଣି ଇଭିଏମ୍ ଓ ଭିଭିପ୍ୟାଟ୍ର ଯାଞ୍ଚ କରିବେ। କାଲି ସକାଳେ ଭୋଟ ଗ୍ରହଣ ବେଳକୁ ଯେମିତି କୌଣସି ତ୍ରୁଟି ନ ହେବ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି।
ଆକ୍ଚୁଆଲ ପୁଲିଂଟା 7 ବଜେରୁ ଆରମ୍ଭ ହେବା। ତାର ଦେଢ଼ ଘଣ୍ଟା ଆଗରୁ, ମାନେ 90 ମିନିଟ୍ସ ଆଗରୁ ଆମେ ମକ୍ ପୁଲ୍ କର୍ମା। ଦେଖମା, ଯଦି କୌଣସି ପାର୍ଟିର ଏଜେଣ୍ଟ ନେଇ ଆସିଥିବେ ବୋଲେ ସେମାନଙ୍କୁ ଆମେ 15 ମିନିଟ୍ ଖଣ୍ଡେ ଅପେକ୍ଷା କର୍ମା। ଯଦି ତଥାପି କେହି ନେଇ ଏଲେ କି ଜଣେ ଅଧେ ଏଲେ ବୋଲେ ଆମେ ମକ୍ ପୁଲ୍ଟା ଷ୍ଟାର୍ଟ କରିଦେମା।
ସେନ୍ସିଟିଭ୍ ହାଇପର ସେନ୍ସିଟିଭ୍ ପାଇଁ ଆମେ ତାକୁ ତାର ସିକ୍ୟୁରିଟି ପ୍ଲାନ୍ ଆକର୍ଡିଂଲି କରିଛୁ। ସେଠି ଆମେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଏବଂ ଅନ୍ୟାନ୍ୟ ଆର୍ମ ପୋଲିସ ମଧ୍ୟ ଆମେ ଡିପ୍ଲୟମେଣ୍ଟ କରିବୁ। ଏବଂ ଯୋଉଠି ଯୋଉଠି 8ଟି ବୁଥ୍ ଅଛି ଟିକେ ଆପଣଙ୍କର ଏଠି ସୁନାବେଡ଼ାରେ, ସେ 8ଟି ବୁଥ୍ ଆପଣଙ୍କର ହେଲିକପ୍ଟରରେ ଯିବେ ଏବଂ ଆସିବେ।
ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁସାରେ ଚଳିତ ଥର ସବୁ ମତଦାନ କେନ୍ଦ୍ରର ୱେବକାଷ୍ଟିଂ ହେବ। ସମ୍ବେଦନଶୀଳ ବୁଥ୍ ଅଞ୍ଚଳରେ କେନ୍ଦ୍ରୀୟ ସୁରକ୍ଷା ବଳ ସହ ପୋଲିସ ମୁତୟନ ହୋଇଛନ୍ତି। କ୍ୟାମେରା ପର୍ସନ ସଞ୍ଜୟ ସୁବ୍ରତ ଓ ବିନୟଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ନୂଆପଡ଼ାରୁ ବିଭୁଦତ୍ତ ଗୁରୁ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆପଡ଼ା ଉପନିର୍ବାଚନ ତାରିଖ ଘୋଷଣା ପରଠାରୁ ହଟସ୍ପଟ ପାଲଟିଛି କୋମନା ବ୍ଲକ। ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଶାସକ ଦଳ ଏବଂ ବିରୋଧୀ ଦଳର ବଡ଼ ବଡ଼ ନେତା ଏଠାକୁ ଆସି ପ୍ରଚାର କରିଛନ୍ତି। କିନ୍ତୁ ଏହି ବ୍ଲକର ମାଓପ୍ରବଣ ଅଞ୍ଚଳରେ ଏମିତି କିଛି ବୁଥ୍ ରହିଛି ଯେଉଁଠି ସୁରୁଖୁରୁରେ ଭୋଟ କରାଇବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଏ ରିପୋର୍ଟ।
ନୂଆପଡ଼ାର କୋମନା ବ୍ଲକର ସୁନାବେଡ଼ା ଅଞ୍ଚଳ। ଏହି ଅଞ୍ଚଳରେ ଦିନେ ମାଓବାଦୀଙ୍କ ବନ୍ଧୁକ ଗର୍ଜୁଥିଲା। ଆଜି ସେଠି ପୋଲିଂ ପାର୍ଟିକୁ ଧରି ପହଞ୍ଚିଛି ବାୟୁସେନାର ହେଲିକପ୍ଟର। ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ସୁନାଦେଇ ହେଲିପ୍ୟାଡ୍ରୁ କଡ଼ା ସୁରକ୍ଷା ବଳୟ ଭିତରେ ପୋଲିଂ ଅଧିକାରୀ, ଅବଜର୍ଭରମାନଙ୍କୁ ସିଆର୍ପିଏଫ୍ କ୍ୟାମ୍ପକୁ ନିଆଯାଇଛି। ଆଜି ଅଧିକାରୀମାନଙ୍କୁ ସିଆର୍ପିଏଫ୍ କ୍ୟାମ୍ପ ଭିତରେ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ରାତି ପାହିଲେ ସକାଳୁ ସୁନାବେଡ଼ା ଜଙ୍ଗଲ ଭିତରେ ଥିବା ବୁଥକୁ ଯିବେ। 6ଟାରେ ମକଡ୍ରିଲ୍, 7ଟାରୁ ଆରମ୍ଭ ହେବ ମତଦାନ।
ଭୟ କରିବାର କିଛି ନାହିଁ ସାର୍। ଆମେ ଯଦି ସରକାରର ସେଇଠି ଯଦି କାମ ପିଲାକୁ ପାଠ ପଢ଼ି ପାରୁଛୁ, 500 ପିଲାକୁ ଯଦି ପାଠ ପଢ଼ିଛୁ, ଏଇଠି କ'ଣ ସାର୍? ଏଇଠି କରିବାକୁ ପଡ଼ିବ ଆମକୁ। ଭୟ ରହିଲେ ସାର୍ କାମ ହେବନି। ସେନ୍ସିଟିଭ ଥାଇପାରେ ସାର୍, କିନ୍ତୁ ବୁଥକୁ ବସିଲା ପରସେଣ୍ଟ ସେ ଭାବିବାକୁ ପଡ଼ିବନି ସାର୍।
ସିକ୍ୟୁରିଟି ଆରେଞ୍ଜମେଣ୍ଟ ଯଦି ଆମେ ଦେଖିବା, ଲୋକଙ୍କର ଉତ୍ସାହ ସେଇଟା ମାନେ ବହୁତ ଅଧିକ ଅଛି। ଆଉ ଲୋକମାନେ ହୁଅନ୍ତୁ, ଆମର ପୋଲିଂ ପାର୍ଟି ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ହଉ, ଏମିତି ଆରେଞ୍ଜମେଣ୍ଟ କରାହେଇଛି କାହା ମନରେ ଟିକେ ଭୟ ନାହିଁ, ଟିକେ ଚିନ୍ତା ନାହିଁ। ଆଉ ସମସ୍ତେ ଆମର ଇଲେକ୍ସନଟା, ବାଇ ଇଲେକ୍ସନଟାକୁ ଗୋଟେ ପର୍ବ ଭଳିଆ ପାଳନ ହେଉଛି।
ପୋଲିଂ ପାର୍ଟି ପହଞ୍ଚିବା ପୂର୍ବରୁ ସେହିସବୁ ମାଓପ୍ରବଣ ବୁଥରେ ପହଞ୍ଚିଛି କନକ ନ୍ୟୁଜ୍ ଟିମ୍।
ଏଇ ଯୋଉ ଅଞ୍ଚଳ ରହିଛି, ଏ ଛତିଶଗଡ଼ର ଯୋଉ ଜଙ୍ଗଲ ରହିଛି, ସୀମାବର୍ତ୍ତୀ ଅଞ୍ଚଳ ପାଖାପାଖି ଅଞ୍ଚଳ ରହିଛି, ଛତିଶଗଡ଼ ଜଙ୍ଗଲ ପାଖାପାଖି, ସେଥିପାଇଁ ଏଇ ବୁଥ ଗୁଡ଼ିକୁ ସେନ୍ସିଟିଭ, ହାଇପର ସେନ୍ସିଟିଭ ବୁଥ କୁହାଯାଉଛି, ଯେଉଁଥିପାଇଁ ତାଙ୍କର ଯୋଉ ଭୋଟିଂ ପର୍ସନାଲ୍ସ ମାନେ ରହିଛନ୍ତି, ଯେଉଁମାନେ ନିର୍ବାଚନ ଅଧିକାରୀ ମାନେ ରହିଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ବାୟୁସେନା ହେଲିକପ୍ଟରରେ ଅଣାଯାଇଛି ଏବଂ ସିଆରପିଏଫ କ୍ୟାମ୍ପରେ ସେମାନେ ସୁରକ୍ଷିତ ଭାବରେ ରହିଛନ୍ତି।
ଜଙ୍ଗଲ ଭିତରେ ଥିବା ସୋସେଙ୍ଗ ଏବଂ ସୁନାବେଡ଼ା ପଞ୍ଚାୟତ ବୁଥଗୁଡ଼ିକ ଅତି ସମ୍ବେଦନଶୀଳ। ଛତିଶଗଡ଼ ସୀମାକୁ ଲାଗି ରହିଥିବାରୁ ଏହି ଅଞ୍ଚଳରେ ପାଦେ ପାଦେ ରହିଛି ମାଓବାଦୀଙ୍କ ଭୟ। ତଥାପି ଗଣତନ୍ତ୍ରର ମହାପର୍ବ ନିର୍ବାଚନରେ ସମସ୍ତଙ୍କୁ ସାମିଲ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ ହୋଇଛି। ଜଙ୍ଗଲ ଭିତରେ ଥିବା 8ଟି ବୁଥରେ ଭୋଟ ଗ୍ରହଣ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୋଟ ଗ୍ରହଣ କେନ୍ଦ୍ରରେ ସିସିଟିଭି ଲାଗିଛି। ବୁଥରେ ପୋଲିଂ ଅଧିକାରୀ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଅଞ୍ଚଳରୁ ନିୟୋଜିତ ହୋଇଥିବା ବୁଥ ଲେବୁଲ ଅଫିସରମାନେ ପହଞ୍ଚିଛନ୍ତି।
ସେମାନେ ହେଲିକପ୍ଟରରେ ଆସିଛନ୍ତି ସୁନାବେଡ଼ା, ଆଉ ସେଠୁ ଆସିବେ ବାଇ ରୋଡରେ ସୋସେଙ୍ଗକୁ, ଏଇ ବୁଥକୁ। ଭୋଟର I card ନହେଲେ ଆଧାର କାର୍ଡ ନହେଲେ ଡ୍ରାଇଭିଂ ଲାଇସେନ୍ସ ହେଇପାରିବ, ପାସପୋର୍ଟ, ଯୋଉଟା ବି ତାଙ୍କର ଫଟୋ ସାଙ୍ଗରେ ତାଙ୍କର ନାଁ ଥିବ, ସେଇଟା ହେଇଯିବ।
ସୋସେଙ୍ଗ ପଞ୍ଚାୟତରେ 9ଟି ଗାଁ ରହିଛି। ସେହିପରି ସୁନାବେଡ଼ାରେ ରହିଛି 15ଟି ଗାଁ। ନୂଆପଡ଼ାରୁ କ୍ୟାମେରା ପର୍ସନ ସୁବ୍ରତ ଏବଂ ବିନୟଙ୍କ ସହିତ ବିଭୁଦତ୍ତ ଗୁରୁ ଏବଂ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକ ବଡ଼ ମେଡିକାଲରେ କଲବଲ କରୁଛି ଧାଡ଼ି ଯନ୍ତ୍ରଣା। ଆଉଟଡୋରରେ ଟିକେଟ୍, ଡକ୍ଟର ଦେଖାଇବା, ଅଲ୍ଟ୍ରାସାଉଣ୍ଡ କରିବା, ସିଟି ସ୍କାନ୍, ଆହାର କେନ୍ଦ୍ର, ରକ୍ତ ପରୀକ୍ଷା ପରେ ରିପୋର୍ଟ ଆଣିବା, ସବୁଠି ଲମ୍ବିଛି ଧାଡ଼ି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ମିଳୁଛି ଚିକିତ୍ସା ସେବା। ସ୍ଥିତି ଏମିତି ହୋଇଛି ଯେ ରୋଗୀଙ୍କ ସାଥିରେ ଡାକ୍ତରଖାନା ଆସୁଥିବା ସମ୍ପର୍କୀୟ ଏଠି ରୋଗିଣା ପାଲଟିଯିବାର ଭୟ ରହିଛି।
କଟକ ବଡ଼ ମେଡିକାଲ ଗ୍ରାମାଞ୍ଚଳ ରୋଗୀଙ୍କ ଭରସାର କେନ୍ଦ୍ର, ରାଜ୍ୟର ସବୁଠାରୁ ବଡ଼ ଡାକ୍ତରଖାନା, ଯେଉଁଠିକୁ ଗଲେ କମ୍ ଖର୍ଚ୍ଚରେ ଉତ୍ତମ ଚିକିତ୍ସା ମିଳିବ ବୋଲି ଆଶା। ହେଲେ ଏବେ ଏଠି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କୁ ଭୋଗିବାକୁ ପଡୁଛି ଧାଡ଼ି ଯନ୍ତ୍ରଣା। ଥରେ ଦେଖନ୍ତୁ କଟକ ବଡ଼ ମେଡିକାଲ ପରିସରର ଏ ଦୃଶ୍ୟ।
ଯୁଆଡ଼େ ଚାହିଁବେ ସିଆଡ଼େ ଲମ୍ବିଛି ଧାଡ଼ି। ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ରହୁଛନ୍ତି ରୋଗୀଙ୍କ ସମ୍ପର୍କୀୟ ଓ ରୋଗୀ। ପାଳି ପଡ଼ିଲେ ଡାକ୍ତର ଦେଖାଇବେ, ସେଇ ଆଶାରେ ପଡ଼ି ରହୁଛନ୍ତି। ଆଉଟଡୋର ଟିକେଟ୍ କାଉଣ୍ଟରରୁ ଅଲ୍ଟ୍ରାସାଉଣ୍ଡ, ଡାକ୍ତର ଦେଖାଠୁ ରକ୍ତ ପରୀକ୍ଷା, ସବୁଠି କଲବଲ କରୁଛି ଧାଡ଼ି ଯନ୍ତ୍ରଣା। ପ୍ରତିଦିନ ଶହ ଶହ ରୋଗୀ ଏସ୍ସିବି ବଡ଼ ଡାକ୍ତରଖାନାକୁ ଛୁଟି ଆସନ୍ତି। ଆଉ ଏଠି ପହଞ୍ଚିବା ପରେ ରୋଗ ଯନ୍ତ୍ରଣାକୁ ବଳିଯାଏ ଧାଡ଼ି ଯନ୍ତ୍ରଣା। ଆଉଟଡୋର ଟିକେଟ୍ କାଉଣ୍ଟରଠାରୁ ଆରମ୍ଭ କରି ଡାକ୍ତର ଦେଖାଇବା, ରକ୍ତ ପରୀକ୍ଷା, ଅଲ୍ଟ୍ରାସାଉଣ୍ଡ ହେଉ କି ସିଟି ସ୍କାନ୍, ସବୁଠି 3ରୁ 4 ଘଣ୍ଟା ଲେଖାଏଁ ଅପେକ୍ଷା କରିବାକୁ ପଡୁଛି। ସମୟ ଗଡ଼ିଥିବାରୁ ରୋଗୀ ରୋଗ କଷ୍ଟ ଭୋଗୁଥିବା ବେଳେ ଧାଡ଼ି କଷ୍ଟ ଭୋଗୁଛନ୍ତି ସମ୍ପର୍କୀୟ।
ସେଥିପାଇଁ ବହୁତ ସମୟ ହେଲା ଠିଆ ହେଲୁଣି ସାର୍। ବହୁତ ମାନେ ଏତେ ବଡ଼ ଲାଇନ୍ରେ ଜଣିଏ ରହିଛନ୍ତି ଇଏ କରିବା ପାଇଁ। ତାମାନେ ଗୋଟାଏ କାଉଣ୍ଟରରେ ଏତେ ଲୋକ ହେଲା ବେଳକୁ କେତେ ସମୟ ଲାଗିବ? ଡକ୍ଟର ଦେଖେଇବୁ କେତେବେଳେ, ଯିବୁ କେତେବେଳେ ଘରକୁ? ପୁଣି ସେଥିରେ ମେଡ଼ିସିନ ଅଛି, ତାପରେ ଆହୁରି ଅନ୍ୟାନ୍ୟ ଟେଷ୍ଟ ଅଛି।
କ'ଣ କରିବେ? ରୋଗୀ ତ ଆସୁଛନ୍ତି, ବହୁତ ଦୂର ଦୂର ବାଟରୁ ଆସୁଛନ୍ତି, ବହୁତ କଷ୍ଟ। କରିବା କ'ଣ? ଯଦିକା କାଉଣ୍ଟର 2ଟା କିମ୍ବା 3ଟା ହୁଅନ୍ତା, ଆଉ ଟିକେ ଶୀଘ୍ର ହୁଅନ୍ତା, ଲୋକମାନେ ସୁବିଧାରେ ସେବା ପାଇପାରନ୍ତେ। ତେଣୁକରି ଅସୁବିଧା ହେଉଛି ଏଇଟା, ବହୁତ କଷ୍ଟ। କରିବା କ'ଣ? ଲୋକ ରୋଗୀ ନିଜେ ବି ଠିଆ ହେଇଛନ୍ତି, କରିବା କ'ଣ? କିଛି ଉପାୟ ହିଁ ନାହିଁ।
ରାଜ୍ୟର କୋଣ ଅନୁକୋଣରୁ ଆସୁଥିବା ରୋଗୀଙ୍କ କହିବା କଥା, ଚିକିତ୍ସାକୁ ନେଇ କୌଣସି ଅସୁବିଧା ନାହିଁ, କିନ୍ତୁ ଧାଡ଼ି ଯନ୍ତ୍ରଣା କଲବଲ କରୁଛି। ଅଲ୍ଟ୍ରାସାଉଣ୍ଡ ପାଖରେ ତ ରାତି ଅନିଦ୍ରା ହେବାକୁ ପଡୁଛି। ଦୂର ଦୂରାନ୍ତରୁ ଆସୁଥିବା ରୋଗୀ ଗୋଟିଏ ଦିନରେ ଡାକ୍ତର ଦେଖାଇ ପରୀକ୍ଷା ନିରୀକ୍ଷା ସାରି ଔଷଧ ନେଇ ଘରକୁ ଫେରିବା ସମ୍ଭବ ହେଉନାହିଁ। ଡାକ୍ତରଖାନାରେ ରାତି କାଟିବାକୁ ବାଧ୍ୟ ହେଉଛନ୍ତି।
8ଟାରୁ ଆମେ ଲାଇନ୍ ଲଗେଇଛୁ, ରିପୋର୍ଟ ନେବେ ଅରିଜିନାଲ, ଦଉ ଦଉ 5ଟା କରିବେ। 5ଟା ପରେ ବି ଆମେ ରିପୋର୍ଟ ପାଇବା ମୁସ୍କିଲ ହେବ। ଏମିତି କାଲି ଯେମିତିକି ଆମର ବ୍ଲଡ଼ ଟେଷ୍ଟ ଏଗୁଡ଼ା ସବୁ ନ ହେଇପାରିବ। ତ ଏମାନେ ଆମେ କହିଲେ ବି ଜେରକ୍ସ ନିଅ, ସେଇଟା ବି ସେ ନେଉନାହାନ୍ତି। ଜେରକ୍ସ ନେଲେ ହୁଏତ ଆମର ଟିକେ ଆଉ ଟିକେ ସୁବିଧା ହେବ।
ଏହି ସମସ୍ୟା କେବଳ ଗୋଟିଏ ଦିନ ନୁହେଁ, ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଛି। କିନ୍ତୁ ସମସ୍ୟାର ସମାଧାନ ହେଉନାହିଁ। କେଉଁଦିନ ଧାଡ଼ି ଯନ୍ତ୍ରଣା ଦୂର ହେବ, କିଭଳି ରୋଗୀ ସହଜରେ ସେବା ପାଇବେ, ସେ ବ୍ୟବସ୍ଥା କରିବାକୁ ଦାବି ହୋଇଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୁଦ୍ର ବିକ୍ରି ହୋଇଛି, ତାହା ବି ନିଷିଦ୍ଧାଞ୍ଚଳ ଅଭୟାରଣ୍ୟରେ। କଥାଟା ଆପଣଙ୍କୁ ଟିକେ ଅଡୁଆ ଲାଗୁଥିବ, କିନ୍ତୁ ଓଡ଼ିଶାରେ ଏଭଳି ସମ୍ଭବ। ରାଜନଗର ଗହୀରମଥା ଅଭୟାରଣ୍ୟରେ 28 ଏକରରୁ ଅଧିକ ସମୁଦ୍ର ଜମି ଏବେ ପ୍ରାଇଭେଟ କମ୍ପାନୀ କବ୍ଜାରେ ରହୁଛି। 2011ରୁ ଜମି ବିକ୍ରି ହୋଇଛି। ହେଲେ ନିଷିଦ୍ଧାଞ୍ଚଳ ଜମି କେମିତି ବିକିଲେ ସରକାରୀ ବାବୁ, ତାହା ବେଶ ରହସ୍ୟମୟ। ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
ଓଡ଼ିଶାର ସମୁଦ୍ର କିଣିନେଲେ ଅଣ ଓଡ଼ିଆ କମ୍ପାନୀ। ଜାଣିପାରିଲେନି ନା ଜାଣିକି ଚୁପ୍ ରହିଲେ ସରକାର? ରାଜନଗର ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ। ସରକାର ଏଠାରେ ନିଷିଦ୍ଧାଞ୍ଚଳ ବୋର୍ଡ ଲଗାଇଛନ୍ତି। ବିନା ଅନୁମତିରେ ଏଠାରେ ପାଦ ପଡ଼ିବା ବି ମୁସ୍କିଲ। ହେଲେ ଅଣ ଓଡ଼ିଆ କମ୍ପାନୀ ଆଗରେ ଏହି ସରକାରୀ ନିୟମ ତୁଚ୍ଛ। ଅଭୟାରଣ୍ୟ ପରିଧିରେ ଥିବା 28 ଏକର ସମୁଦ୍ରକୁ କିଣି ନେଇଛନ୍ତି ଦିଲ୍ଲୀ ଓ ତାମିଲନାଡୁର କମ୍ପାନୀ। ଦିଲ୍ଲୀର ଏନ୍ପିପି ଫାର୍ମସ ପ୍ରାଇଭେଟ ଲିମିଟେଡ୍ 2011ରେ 14 ଏକର 56 ଡିସମିଲ, ନିର୍ମାଣ ହାୟାର ପରଚେଜ ଲିମିଟେଡ୍ 9 ଏକର ଓ ତାମିଲନାଡୁର ଲୌରେଲ ଫାର୍ମସ ଡେଭଲପର୍ସ ପ୍ରାଇଭେଟ ଲିମିଟେଡ୍ 4 ଏକରରୁ ଅଧିକ ଜମି କିଣିଛନ୍ତି। ପ୍ରଶ୍ନ ଉଠୁଛି, ସାମୁଦ୍ରିକ ଅଞ୍ଚଳକୁ କିଣିବାକୁ କିଏ ଦେଇଥିଲା ଅନୁମତି? କେମିତି ହେଲା ରେଜିଷ୍ଟ୍ରେସନ? କିଏ ଥିଲେ ସବ୍ ରେଜିଷ୍ଟର?
ତୁରନ୍ତ ତାର ରିଭିଜନ କରି ବନ ବିଭାଗକୁ ଆଣିବା ଦରକାର ଅଛି। ଯେହେତୁ ଏହା ଏକ ସାମୁଦ୍ରିକ ଅଭୟାରଣ୍ୟ, ଏଥିରେ ପ୍ରବେଶ ନିଷେଧ ରହିଛି। ଆଉ ସାମୁଦ୍ରିକ ଜୀବଜନ୍ତୁମାନଙ୍କୁ କେମିତି ସୁରକ୍ଷା ଦିଆଯିବ, ସେ ଦିଗରେ ଆମେ ସମସ୍ତେ ପଦକ୍ଷେପ ନେବା ଆବଶ୍ୟକତା ରହିଛି।
ଏହାକୁ ଯଦି ସାମୁଦ୍ରିକ ଅଭୟାରଣ୍ୟ ଭାବେ ଏହାକୁ ଘୋଷଣା କରାଯାଇଛି, ତାହେଲେ ରାଜସ୍ୱ ରେକର୍ଡ଼ରେ କାହିଁକି ରହିଛି? ରାଜସ୍ୱ ରେକର୍ଡ଼ରେ ଥିବା କାରଣରୁ ଯିଏ ବି ସିଏ ଜମି କିଣିବ, ସେ ଜାଗାରେ ପ୍ରକୃତରେ ଜମି ନୁହେଁ, ସେ ସମୁଦ୍ର ଆଉ ସମୁଦ୍ର କୂଳ ବାଲି ଅଞ୍ଚଳ, ଯେଉଁଠି କଇଁଛମାନଙ୍କର ହେଉଛି ବାସସ୍ଥଳୀ। ତ ସେ ଜାଗାଟାକୁ ଦେଖେଇକି ସେମାନେ କୋଟି କୋଟି ଟଙ୍କା ଋଣ କରୁଛନ୍ତି ଗୋଟେ।
କମ୍ପାନୀ କିଣିଥିବା ଦୁଇଟି ରାଜସ୍ୱ ଗ୍ରାମର ଜମି ଏବେ ସମୁଦ୍ର ଭିତରେ। ହେଲେ ପ୍ରଶ୍ନ ଉଠୁଛି, କେଉଁ କାମରେ ବ୍ୟବହାର ପାଇଁ କିଣାଯାଇଛି ଏହି ସମୁଦ୍ର ଭିତରର ଜମି? ସାମୁଦ୍ରିକ ଅଭୟାରଣ୍ୟ ଘୋଷଣା ସତ୍ତ୍ୱେ ମଧ୍ୟ କିଭଳି କବଲା କରାଇଲେ ସରକାରୀ ବାବୁ? କେବଳ ଏତିକି ନୁହେଁ, କାଗଜପତ୍ରରେ କିଣାଯାଇଥିବା ଏହି ଜମିକୁ ଦେଖାଇ କମ୍ପାନୀ ମନ ଇଚ୍ଛା ଋଣ ଉଠାଉଥିବା ଅଭିଯୋଗ ହୋଇଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ତହସିଲଦାର।
ସେ ଜାଗା ଉପରେ ବର୍ତ୍ତମାନ ଲୋକମାନେ ଆଧିପତ୍ୟ ବିସ୍ତାର କରିବାକୁ ଚେଷ୍ଟା କଲେଣି ଏବଂ ରେଭିନ୍ୟୁ ଲ୍ୟାଣ୍ଡରୁ ଏହା କନଭର୍ଟ ହେଇନି ବୋଧହୁଏ ଜଙ୍ଗଲ ଜମା ହିସାବରେ। ସରକାରଙ୍କର ସାମାନ୍ୟତମ ଯଦି ଦୃଷ୍ଟି ପଡ଼ିଥାନ୍ତା, ଆଜି ଏଭଳି ତ୍ରୁଟି ପରିଲକ୍ଷିତ ହେଇନଥାନ୍ତା।
ନିଶ୍ଚିତ ଭାବରେ ଆମର ପ୍ରପର ପ୍ରୋସେସରେ ଯାଇକି ଦେଖିବାର ଅଛି କି କୋଉ ଜାଗା ଗୁଡାକୁ ସେମାନେ ପଜେସନରେ ନାହାନ୍ତି ବା ଯୋଉଟା ଅଣ୍ଡର ସବମର୍ଜଡ ଅଛି, ତ ସେଇ ସବୁ ଜାଗା ଗୁଡାକୁ ଆମେ ପ୍ରପର ୱେରେ ସର୍ଭେ କରିକି କୋଉ କୋଉ ଖାତା କୋଉ କୋଉ ପ୍ଲଟରେ ଅଛି, ତାକୁ ଆମେ ନେଇକି ଆମେ ଗଭର୍ଣ୍ଣମେଣ୍ଟକୁ।
ଅଭୟାରଣ୍ୟ ସରକାରଙ୍କର, ହେଲେ ଭିତରେ ଥିବା ଜମିକୁ ଭିତିରିଆ ହାତେଇଛନ୍ତି ବାହାର ରାଜ୍ୟର କମ୍ପାନୀ, ଯାହା ରାଜ୍ୟର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ, ଯାହାର ଭବିଷ୍ୟତକୁ ନେଇ ଏବେ ବିରାଟ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ଦିଲ୍ଲୀ ଲାଲକିଲ୍ଲାରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଏକ କାରରେ ବିସ୍ଫୋରଣ ହୋଇଥିବା ନେଇ ସୂଚନା ରହୁଛି। ଦିଲ୍ଲୀ ଲାଲକିଲ୍ଲା ନିକଟରେ ବିସ୍ଫୋରଣ ଘଟିଛି। ଛିଡ଼ା ହୋଇଥିବା କାରରେ ହଠାତ୍ ବିସ୍ଫୋରଣ ଘଟିଥିଲା ଏବଂ ଯାହା ସୂଚନା ରହିଛି, ବିସ୍ଫୋରଣ ପରେ ପାଖରେ ଥିବା ଅନେକ କାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଦିଲ୍ଲୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଯାଞ୍ଚ ଆରମ୍ଭ ହୋଇସାରିଛି। ଛିଡ଼ା ହୋଇଥିବା କାରରେ ହଠାତ୍ ବିସ୍ଫୋରଣ ଘଟିଛି। ବିସ୍ଫୋରଣ ପରେ ପାଖରେ ଥିବା ଅନେକ କାରଟି ଜଳିଯାଇଛି। ଇଏ ଘଟଣା ଯାହାକୁ ନେଇ ସାରା ଦେଶରେ ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି, କାରଣ ଦିଲ୍ଲୀରେ ଲାଲକିଲ୍ଲାରେ ଇଏ ବଡ଼ ଧରଣର ବିସ୍ଫୋରଣ ଘଟିଛି। ହଠାତ୍ ଏକ କାର ଭିତରେ ବିସ୍ଫୋରଣ ଘଟିଛି ଏବଂ ପାଖରେ ଥିବା ଆଉ ଏକ କାର ଜଳିଯାଇଛି। ଏ ବିସ୍ଫୋରଣ କାହିଁକି ଘଟିଲା, କିଏ ଘଟାଇଛି, ଏ ବାବଦରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିପାରି ନାହିଁ। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି, ଯାଞ୍ଚ କରୁଛି। ଛିଡ଼ା ହୋଇଥିବା କାରରେ ହଠାତ୍ କେମିତି ବିସ୍ଫୋରଣ ଘଟିଲା, ଇଏ ବିସ୍ଫୋରଣ ପଛରେ କାହାର ହାତ ରହିଛି? ଇଏ ହେଉଛି ସେ ଦୃଶ୍ୟ, ଆପଣ ଦେଖନ୍ତୁ, ଯେତେବେଳେ ହଠାତ୍ ଲାଲକିଲ୍ଲା ନିକଟରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଲୋକମାନେ ଯିବା ଆସିବା କରୁଥିଲେ ସନ୍ଧ୍ୟା ସମୟ ଏବଂ ହଠାତ୍ ଏଭଳି ବିସ୍ଫୋରଣ, କେହି କିଛି ବୁଝିବା ପୂର୍ବରୁ ଏକ ଭୟଙ୍କର ବିସ୍ଫୋରଣ ଘଟିଛି। ପାଖରେ ଥିବା ଅନ୍ୟ କାର ଜଳିଯାଇଛି। ସଙ୍ଗେ ସଙ୍ଗେ ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି ଏବଂ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଉଛି। କିଏ ବିସ୍ଫୋରଣ ଘଟିଛି, କଣ ରହୁଛି ୟା ପଛରେ ଉଦ୍ଦେଶ୍ୟ, କଣ ରହୁଛି କାରଣ, ଏ ସବୁ ଦିଗକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରୁଛି ଏବଂ ନିକଟରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ତୁରନ୍ତ ସେ ସ୍ଥାନରୁ ଯିବା ପାଇଁ ମଧ୍ୟ କୁହାଯାଇଛି। ଲାଲକିଲ୍ଲା ନିକଟରେ ବିସ୍ଫୋରଣ ଘଟିଛି। ଯାଞ୍ଚ ପାଇଁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାରିଛି ଏବଂ କାରଟି ହୁତୁ ହୁତୁ ହୋଇ ଜଳୁଥିବା ଦେଖିବାକୁ ମିଳୁଛି। ପାଖରେ ଆଉ ଏକ କାର ରହିଥିଲା, ତାହା ମଧ୍ୟ ଜଳି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି। ଦିଲ୍ଲୀ ଲାଲକିଲ୍ଲା ନିକଟରେ ବିସ୍ଫୋରଣ ଘଟିଛି ଏବଂ ଛିଡ଼ା ହୋଇଥିଲା ଏକ କାର, ହଠାତ୍ ଇଏ କାର ବିସ୍ଫୋରଣ ଘଟିଛି। ଅତ୍ୟନ୍ତ ଭୟଙ୍କର ଶବ୍ଦ କରି ଏ ବିସ୍ଫୋରଣ ଘଟିଛି। ପାଖରେ ଥିବା ଆଉ ଏକ କାର ଜଳି ଯାଇଛି। ଘଟଣାସ୍ଥଳରେ ଦିଲ୍ଲୀ ପୋଲିସ ପହଞ୍ଚିଛି। ଏ ବିସ୍ଫୋରଣର କାରଣ କଣ ରହୁଛି ସେ ନେଇ ଅନୁସନ୍ଧାନ କରାଯାଉଛି। ଏ ବିସ୍ଫୋରଣ ପଛରେ କାହାର ହାତ ରହୁଛି, କିଏ ବିସ୍ଫୋରଣ କରିଛି ଏବଂ ଏ ବିସ୍ଫୋରଣ ପଛର ଉଦ୍ଦେଶ୍ୟ କଣ ରହୁଛି, କିଛି ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ବିସ୍ଫୋରଣ କରିଛନ୍ତି, ୟା ପଛରେ ଆତଙ୍କବାଦୀଙ୍କର ଲିଙ୍କ ରହୁଛି କି? ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ବିସ୍ଫୋରଣ ପରେ ପାଖରେ ଥିବା ଅନ୍ୟ ଏକ କାର ମଧ୍ୟ ଜଳି ଯାଇଛି। ଇଏ ଭିଜୁଆଲ ଆପଣ ଦେଖିପାରନ୍ତୁ। ଅନ୍ୟପଟେ ଯଦି କହିବା, ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ ହୋଇଛି। ହରିୟାଣା ଫରିଦାବାଦ ମେଡିକାଲ କଲେଜରୁ AK-47 rifle, ତା ସହିତ 350 କିଲୋଗ୍ରାମର ବିସ୍ଫୋରକ ଜବତ ହୋଇଥିଲା ଏବଂ ଆଜି ଇଏ ଚିତ୍ର ଆସୁଛି ଦିଲ୍ଲୀ ଲାଲକିଲ୍ଲାରୁ, ଯେତେବେଳେ ଗୋଟେ ପଟେ ହରିୟାଣା ଫରିଦାବାଦ ମେଡିକାଲ କଲେଜରୁ AK-47 rifle, 350 kilogram ବିସ୍ଫୋରକ ଜବତ ହୋଇଛି। ଆତଙ୍କବାଦୀ ଆକ୍ରମଣର ଏକ ବଡ଼ ଧରଣର ଯୋଜନା କରାଯାଇଥିଲା, ତାକୁ ପଣ୍ଡ କରାଯାଇଛି। ଅନ୍ୟପଟେ ଦିଲ୍ଲୀରେ ଇଏ ବିସ୍ଫୋରଣ କିଛି ଲିଙ୍କ ରହୁଛି କି, କିଛି କନେକ୍ସନ ରହିଛି କି, ଇଏ ଆତଙ୍କୀ କାର୍ଯ୍ୟକଳାପ କି, ଇଏ ତମାମ ପ୍ରଶ୍ନ ଉଙ୍କି ମାରୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି, ଇନଭେଷ୍ଟିଗେସନ ଆରମ୍ଭ କରାଯାଇଛି। ହଠାତ୍ କାରରେ ବିସ୍ଫୋରଣ ଘଟିଲା, କେହି କିଛି ବୁଝିବା ପୂର୍ବରୁ ଏ ବଡ଼ ଧରଣର ବିସ୍ଫୋରଣ, ଲାଲକିଲ୍ଲା ନିକଟରେ ବିସ୍ଫୋରଣ ଘଟିଛି ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳ ଯେଉଁଠି ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଲୋକ ଯିବା ଆସିବା କରନ୍ତି, ସେ ସ୍ଥାନରେ ରାଜଧାନୀ ଦିଲ୍ଲୀରେ ଇଏ ବିସ୍ଫୋରଣ ଘଟିଯାଇଛି ଏବଂ ଯେତେବେଳେ ବିସ୍ଫୋରଣ ଘଟିଛି, ପାଖରେ ଆଉ ଏକ କାର ମଧ୍ୟ ରହିଥିଲା, ସେ କାରଟି ବି ସମ୍ପୂର୍ଣ୍ଣ ଭାବରେ ଜଳି ନଷ୍ଟ ହୋଇସାରିଛି। ବିସ୍ଫୋରଣ କାହିଁକି କରାଯାଇଛି, କିଏ କରିଛି, ଏ ବିସ୍ଫୋରଣ କରିବା ପଛରେ ଉଦ୍ଦେଶ୍ୟ କଣ ରହୁଛି ଏବଂ ଏ ବିସ୍ଫୋରଣରେ କେତେ ଜଣଙ୍କର ସମ୍ପୃକ୍ତି ରହୁଛି, କିଏ କାହିଁକି ଏ ବିସ୍ଫୋରଣ କରିବ, ଏ ସବୁ ଦିଗକୁ ନେଇ ଦିଲ୍ଲୀ ପୋଲିସ ଅନୁସନ୍ଧାନ ଆରମ୍ଭ କରିଛି। ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ଯିଏ ଯୁଆଡ଼େ ପାଇଛନ୍ତି ସିଆଡ଼େ ଦୌଡ଼ିଥିବା ମଧ୍ୟ ଦେଖିବାକୁ ମିଳୁଛି। ନିଜ ଜୀବନ ବିକଳରେ ଲୋକ ଏଣେ ତେଣେ ଦୌଡ଼ିଛନ୍ତି। ଲୋକଙ୍କ ଭିତରେ ଭୟ ସୃଷ୍ଟି ହୋଇଛି, ଆତଙ୍କ ସୃଷ୍ଟି ହୋଇଛି। ଏ ବିସ୍ଫୋରଣ କିଏ କରିଛି, କାହିଁକି କରିଛି, ଆତଙ୍କବାଦୀ କନେକ୍ସନ ରହୁଛି କି ରାଜଧାନୀ ଦିଲ୍ଲୀରେ, ଏ ବିସ୍ଫୋରଣ କାହିଁକି କରାଯାଉଛି, ଏ ତମାମ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତାର ତଦନ୍ତ ଆରମ୍ଭ କରିଛି। ହଠାତ୍ ଏକ କାର ଯାହାକି ଛିଡ଼ା ହୋଇଥିଲା, ଇଏ କାର ଭିତରେ ବିସ୍ଫୋରଣ ଘଟିଛି। ଏତେ ମାତ୍ରାରେ ଭୟଙ୍କର ହେଇଥିଲା ବିସ୍ଫୋରଣ କି ପାଖରେ ଥିବା ଆଉ ଏକ କାର ବି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଲାଲକିଲ୍ଲାରୁ ଏ ଚିତ୍ର, ଦିଲ୍ଲୀ ଲାଲକିଲ୍ଲା, ଦେଶର ରାଜଧାନୀରେ ଯେତେବେଳେ ଏଭଳି ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି, ଅନେକ ପ୍ରଶ୍ନ ଉଙ୍କି ମାରୁଛି। କାରଣ ଅନ୍ୟପଟେ ହରିୟାଣା ଫରିଦାବାଦ ମେଡିକାଲ କଲେଜରୁ AK-47 rifle, 350 kilogram ବିସ୍ଫୋରକ ଜବତ ହୋଇଛି। ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ଯାହାକି ପଣ୍ଡ ହୋଇଛି। ଅନ୍ୟପଟେ ଦିଲ୍ଲୀ ଲାଲକିଲ୍ଲାରେ କାର ଭିତରେ ବିସ୍ଫୋରଣ, କିଛି ଲିଙ୍କ ରହୁଛି କି, କିଛି କନେକ୍ସନ ରହୁଛି କି, ଏ ତମାମ ଦିଗକୁ ନେଇ ପୋଲିସ ତାର ଅନୁସନ୍ଧାନ ଆରମ୍ଭ କରିଛି। ସନ୍ଧ୍ୟା ସମୟରେ ଏ ଚିତ୍ର, ଲୋକ କିଛି ବୁଝିବା ପୂର୍ବରୁ ଏ ବଡ଼ ଧରଣର ଭୟଙ୍କର ବିସ୍ଫୋରଣ, କଣ କ୍ଷୟକ୍ଷତି ଘଟିଛି ସେ ବାବଦରେ ଏପର୍ଯ୍ୟନ୍ତ ଅପଡେଟ୍ ସୂଚନା ଆସିନାହିଁ। କିନ୍ତୁ ଏ ଦୃଶ୍ୟ ଦେଖି ଲାଗୁଛି କି ବିସ୍ଫୋରଣ ଅତ୍ୟନ୍ତ ଭୟଙ୍କର ରହିଛି, କାରଣ ଗୋଟେ କାର ତା ପାଖରେ ଥିବା ଆଉ ଏକ କାର ସମ୍ପୂର୍ଣ୍ଣ ଭାବରେ ଜଳିଛି। ଆଉ କଣ କ୍ଷୟକ୍ଷତି ହୋଇଛି କି, ଏ ବିସ୍ଫୋରଣରେ କିଛି ଜୀବନ ହାନି ଘଟିଛି କି, ଯାହାର ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ହୁଏତ ଧୀରେ ଧୀରେ ଏ ସୂଚନା ମଧ୍ୟ ଆସିବ। ଏ ବିସ୍ଫୋରଣ କିଏ କରିଛି, କାହିଁକି କରିଛି, ୟା ପଛରେ ଉଦ୍ଦେଶ୍ୟ କଣ ରହୁଛି, କିଛି ଆତଙ୍କବାଦୀ ଲିଙ୍କ ରହୁଛି କି? ଦେଶର ରାଜଧାନୀ ଦିଲ୍ଲୀ ଯେଉଁଠି ଏଭଳି ଏକ ଅଘଟଣ ଘଟିଯାଇଛି, ଜନଗହଳିପୂର୍ଣ୍ଣ ସ୍ଥାନ ଲାଲକିଲ୍ଲା, ସେ ସ୍ଥାନରେ ହିଁ କାରରେ ବିସ୍ଫୋରଣ ଘଟିଛି। ଛିଡ଼ା ହୋଇଥିବା ଏକ କାର ହଠାତ୍ ଜଳିଥିବା ଦେଖିବାକୁ ମିଳୁଛି ଏବଂ କାର ପାଖରେ ଥିବା ଆଉ ଏକ କାର ମଧ୍ୟ ଜଳିଛି। କ୍ଷୟକ୍ଷତି ନେଇ କୌଣସି ଆକଳନ ଏପର୍ଯ୍ୟନ୍ତ କରାଯାଇ ନାହିଁ। ଏକ୍ସକ୍ଲୁସିଭ ଚିତ୍ର, ସମ୍ପୃକ୍ତ ଅଞ୍ଚଳକୁ ବର୍ତ୍ତମାନ ସମୟରେ ସିଲ୍ କରିଦିଆଯାଇଛି। ପୋଲିସ ତନାଘନା ଆରମ୍ଭ କରିଛି, ଜୋରଦାର ତନାଘନା କରାଯାଉଛି, ତଦନ୍ତ କରାଯାଉଛି। ଇଏ ବିସ୍ଫୋରଣ ପଛରେ କାହାର କନେକ୍ସନ ରହୁଛି, ଆତଙ୍କୀ ଲିଙ୍କ ରହୁଛି କି ଏବଂ ଇଏ ଗାଡ଼ିଟି କାହାର, ଏ ସବୁ ଦିଗକୁ ନେଇ ତନାଘନା ଆରମ୍ଭ ହୋଇସାରିଛି। ଯୋଉ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି ଲାଲକିଲ୍ଲା ଅଞ୍ଚଳ, ଏଠି ସନ୍ଧ୍ୟାରେ ହଜାର ହଜାର ସଂଖ୍ୟାରେ ଲୋକ ଯିବା ଆସିବା କରିଥାନ୍ତି, କିନ୍ତୁ କେହି କିଛି ବୁଝିବା ପୂର୍ବରୁ ଏତେ ବଡ଼ ଧରଣର ବିସ୍ଫୋରଣ, ଯାହାକୁ ନେଇ ଭୟର ଆତଙ୍କର ମାହୋଲ ସୃଷ୍ଟି ହୋଇଛି। ଲୋକଙ୍କ ଭିତରେ ଭୟ ରହିଛି, ଆତଙ୍କ ରହିଛି। ଯିଏ ଯୁଆଡ଼େ ପାଇଛନ୍ତି ସିଆଡ଼େ ଯାଇଛନ୍ତି। ପୋଲିସ ମଧ୍ୟ ସେ ଅଞ୍ଚଳକୁ ସିଲ୍ କରିଛି। ସେ ଅଞ୍ଚଳକୁ ସିଲ୍ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ଆସି ପହଞ୍ଚି ସାରିଛନ୍ତି। ନିଆଁ ଲିଭେଇବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଉଛି। ଲାଲକିଲ୍ଲା ନିକଟରେ ବିସ୍ଫୋରଣ, ବଡ଼ ଧରଣର ବିସ୍ଫୋରଣ। ଛିଡ଼ା ହୋଇଥିବା କାରରେ ହଠାତ୍ ଏକ ବଡ଼ ଧରଣର ଶବ୍ଦ ହୋଇ ବିସ୍ଫୋରଣ ହୋଇଛି। ତା ପାଖରେ ଥିବା ଆଉ ଏକ କାର ଜଳିଛି। କଣ କ୍ଷୟକ୍ଷତି ରହିଛି, କେହି ମୃତାହତ ହୋଇଛନ୍ତି କି, ଇଏ ବିସ୍ଫୋରଣ ପଛରେ କାହାର ସମ୍ପୃକ୍ତି ରହୁଛି, କାହାର ହାତ ରହୁଛି, କିଛି ଆତଙ୍କବାଦୀ ଯୋଜନା କରାଯାଇଥିଲା କି, ଜନଗହଳିପୂର୍ଣ୍ଣ ସ୍ଥାନ ଯେତେବେଳେ ରାଜଧାନୀ ଦିଲ୍ଲୀ, ଏସବୁ ଦିଗକୁ ନେଇ ଅନୁସନ୍ଧାନ ଆରମ୍ଭ କରାଯାଉଛି। ଭୟଭୀତ ଅବସ୍ଥାରେ ସେଠାକାର ବାସିନ୍ଦା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ବ୍ୟକ୍ତିବିଶେଷକୁ ସେ ସ୍ଥାନ ଛାଡ଼ି ଯିବା ପାଇଁ କହୁଛି। ସେ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ପୋଲିସ ତାର ତନାଘନା ଆରମ୍ଭ କରିସାରିଛି ଏବଂ ପାଖରେ ଥିବା ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯିବ। ସୂଚନା ସାମ୍ନାକୁ ଆସିବ କିଏ ଏ ଗାଡ଼ିରେ ବିସ୍ଫୋରଣ ରଖିଥିଲା, ଏ ଗାଡ଼ିରେ କେତେ ଜଣ ବ୍ୟକ୍ତି ଥିଲେ, ତା ପାଖରେ ଯୋଉ ଗାଡ଼ିଟି ରହିଛି ସେ ଗାଡ଼ି ଭିତରେ କିଏ ବ୍ୟକ୍ତି ବିଶେଷ ଥିଲେ କି, ଏ ସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତନାଘନା କରିବ। ଏବଂ ବଡ଼ ଅପଡେଟ୍ କି 2ରୁ 3 ଜଣ ଆହତ ହୋଇଛନ୍ତି। ଯାଞ୍ଚ ପାଇଁ ଘଟଣାସ୍ଥଳରେ ଦିଲ୍ଲୀ ପୋଲିସ ପହଞ୍ଚି ସାରିଛି। ସମ୍ପୃକ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଛି ପୋଲିସ ଏବଂ ତନାଘନା ଆରମ୍ଭ କରିସାରିଛି। ଭୟଙ୍କର ଭାବରେ ଅଗ୍ନିକାଣ୍ଡ ଘଟୁଛି, କାରରେ ବିସ୍ଫୋରଣ, ଯେଉଁଥିରେ 2ରୁ 3 ଜଣ ଆହତ ହୋଇଥିବା ନେଇ ପ୍ରାଥମିକ ସୂଚନା ଆସୁଛି। କିନ୍ତୁ ଇଏ ବିସ୍ଫୋରଣ କିଏ କରିଛି, କିଛି ଆତଙ୍କୀ କନେକ୍ସନ, କିଛି ଆତଙ୍କୀ ଲିଙ୍କ ରହୁଛି କି, ଏବଂ ଇଏ ଗାଡ଼ିଟି କେତେବେଳେ ଏହି ସ୍ଥାନରେ ଛିଡ଼ା ହୋଇଥିଲା, ଏ ଗାଡ଼ି କେତେବେଳେ ଏହି ସ୍ଥାନକୁ ଆସିଲା, ଏ ଗାଡ଼ି ଭିତରେ ବିସ୍ଫୋରକ ରଖିଲା କିଏ, ଏସବୁ ଦିଗକୁ ନେଇ ପୋଲିସ ଅନୁସନ୍ଧାନ କରିବ। ପାଖରେ ଥିବା ସିସିଟିଭିକୁ ଯାଞ୍ଚ କରାଯିବ, ସେଥିରୁ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ ଏବଂ ଯେଉଁ ଗାଡ଼ିଟି ଜଳିଛି ତା ପାଖରେ ଆଉ ଏକ ଗାଡ଼ି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ସେ ଗାଡ଼ିଟି କାହାର? ସେ ଗାଡ଼ି ଭିତରେ କେତେ ଜଣ ବ୍ୟକ୍ତି ସବାର ଥିଲେ? ଜନଗହଳିପୂର୍ଣ୍ଣ ଅଞ୍ଚଳ, ସନ୍ଧ୍ୟା ସମୟ, ହଠାତ୍ ଏଭଳି ବିସ୍ଫୋରଣ, କେହି କିଛି ବୁଝିବା ପୂର୍ବରୁ ବଡ଼ ଧରଣର ଶବ୍ଦ ହେଉଛି, ବିସ୍ଫୋରଣ ଘଟୁଛି, ପାଖରେ ଥିବା ଅନେକ କାର୍ ଜଳୁଛି। ଏଥିରେ 2ରୁ 3 ଜଣ ଆହତ ହୋଇଛନ୍ତି, ଇଏ ସୂଚନା ମଧ୍ୟ ଆସୁଛି। ଦିଲ୍ଲୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି। ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଅଞ୍ଚଳକୁ ପ୍ରଥମେ ସିଲ୍ କରିଦିଆଯାଉଛି, ଲୋକଙ୍କୁ ସେ ସ୍ଥାନ ଛାଡ଼ିବା ପାଇଁ କୁହାଯାଉଛି। ଏ ଭୟଙ୍କର ଚିତ୍ର ରାଜଧାନୀ ଦିଲ୍ଲୀରୁ ସାମ୍ନାକୁ ଆସୁଛି। ଲାଲକିଲ୍ଲା ନିକଟରେ ବିସ୍ଫୋରଣ ଘଟିଛି। ହୁତୁ ହୁତୁ ହୋଇ ନିଆଁ ଜଳୁଛି। ଆପଣ ଦେଖନ୍ତୁ, ଏ ଭିଜୁଆଲ ଦେଖିଲେ ଆପଣ ଜାଣିପାରିବେ କେତେ ଭୟଙ୍କର ରହିଛି ଏ ବିସ୍ଫୋରଣ। ହଠାତ୍ ବିସ୍ଫୋରଣ ଘଟିବା, ଭୟଙ୍କର ଶବ୍ଦ ସୃଷ୍ଟି ହେବା, ପାଖରେ ଥିବା ଆଉ ଗୋଟେ ଗାଡ଼ି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳୁଛି। ନିଆଁକୁ ଲିଭେଇବା ପାଇଁ ପ୍ରୟାସ ଆରମ୍ଭ ହୋଇଛି, କିନ୍ତୁ ନିଆଁ ଏପର୍ଯ୍ୟନ୍ତ ଆୟତ୍ତକୁ ଆସିନାହିଁ। କିଛି ଆତଙ୍କୀ ଯୋଜନା କରାଯାଇଥିଲା କି, କିଛି ଆତଙ୍କୀ କାର୍ଯ୍ୟକଳାପ ରହିଥିଲା କି? ରାଜଧାନୀ ଦିଲ୍ଲୀ ଲାଲକିଲ୍ଲା ଏକ ସେନ୍ସିଟିଭ ଜାଗା, ସମ୍ବେଦନଶୀଳ ସ୍ଥାନ। ଏ ସ୍ଥାନରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଲୋକ ଯିବା ଆସିବା କରନ୍ତି, ପର୍ଯ୍ୟଟକ ଆସିଥାନ୍ତି ଏବଂ ଏ ସ୍ଥାନରେ ଇଏ ବିସ୍ଫୋରଣ କାହିଁକି ଘଟିଲା? ଏ ବିସ୍ଫୋରଣ ପଛରେ କାହାର ହାତ ରହୁଛି? ଇଏ ଗାଡ଼ି, ଯୋଉ ଗାଡ଼ିରେ ବିସ୍ଫୋରଣ ଘଟିଛି, ଯୋଉ କାରରେ, ଇଏ କାରଟି କେତେବେଳେ ଏ ସ୍ଥାନରେ ଛିଡ଼ା ହୋଇଥିଲା? ଇଏ ଗାଡ଼ିଟି କାହାର? ଏ କାରକୁ ଏଠି ଆଣି କିଏ ରଖିଲା? ତା ଭିତରେ ବିସ୍ଫୋରଣ କେମିତି ଆସିଲା? ଏ ସବୁ ଘଟଣାକୁ ନେଇ ଦିଲ୍ଲୀ ପୋଲିସ ତାର ଇନଭେଷ୍ଟିଗେସନ ଆରମ୍ଭ କରୁଛି। ଅନ୍ୟପଟେ ଯଦି କହିବା, ହରିୟାଣା ଫରିଦାବାଦ ମେଡିକାଲ କଲେଜରୁ AK-47 rifle, 350 kilogram ବିସ୍ଫୋରକ ମଧ୍ୟ ଜବତ ହୋଇଥିଲା। ଏକ ବଡ଼ ଧରଣର ଆକ୍ରମଣ ଯୋଜନା କରାଯାଇଥିଲା, ଯାହାକୁ ପଣ୍ଡ କରାଯାଇଛି। ଏବଂ ଅନ୍ୟପଟେ ଦିଲ୍ଲୀରେ ବିସ୍ଫୋରଣ କିଛି ଲିଙ୍କ ରହୁଛି କି ହରିୟାଣା ସହିତ ଦିଲ୍ଲୀର, ତାକୁ ନେଇ ମଧ୍ୟ ପୋଲିସ ଅନୁସନ୍ଧାନ କରିବ, ତାକୁ ନେଇ ମଧ୍ୟ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିବ। କିନ୍ତୁ ପ୍ରାଥମିକ ସୂଚନା, ଘଟଣାସ୍ଥଳରେ ଦିଲ୍ଲୀ ପୋଲିସ ପହଞ୍ଚିଛି। 2ରୁ 3 ଜଣ ଆହତ ହୋଇଛନ୍ତି। ପ୍ରଥମେ ସେମାନଙ୍କୁ ଫାଷ୍ଟ ଏଡ୍ ଯୋଗାଇ ଦିଆଯାଉଛି, ନିକଟସ୍ଥ ହସ୍ପିଟାଲକୁ ନିଆଯାଉଛି। ଅନ୍ୟପଟେ ନିଆଁକୁ ଆୟତ୍ତକୁ ଆଣିବା ପାଇଁ ସବୁ ପ୍ରକାର ପ୍ରୟାସ ଆରମ୍ଭ କରାଯାଉଛି, କିନ୍ତୁ ନିଆଁ ଏପର୍ଯ୍ୟନ୍ତ ଆୟତ୍ତକୁ ଆସିପାରି ନାହିଁ। ଇଏ ଭୟଙ୍କର ବିସ୍ଫୋରଣର ଚିତ୍ର ଆପଣ ଦେଖନ୍ତୁ, ସିଧାସଳଖ ଇଏ ଚିତ୍ର ଆସୁଛି ଯେତେବେଳେ କାରରେ ଭୟଙ୍କର ବିସ୍ଫୋରଣ ଘଟିଛି। ତିନିଟି ଗାଡ଼ି ଜଳି ଯାଇଛି। ପ୍ରାଥମିକ ଭାବରେ ଦୁଇଟି ଗାଡ଼ି କଥା କୁହାଯାଉଥିଲା, ବର୍ତ୍ତମାନ ସମୟରେ ତିନିଟି ଗାଡ଼ି, ଅର୍ଥାତ୍ ପାଖକୁ ପାଖକୁ ଥିବା ତିନିଟି ଗାଡ଼ି ଜଳି ସାରିଛି। ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ଇଏ ବଡ଼ ଧରଣର ବିସ୍ଫୋରଣ ଘଟିଛି ଦିଲ୍ଲୀ ଲାଲକିଲ୍ଲାରେ। ଦେଶର ରାଜଧାନୀ ଦିଲ୍ଲୀରେ ଏଭଳି ଅଘଟଣ ଖବର ରହିଛି। ଛିଡ଼ା ହୋଇଥିବା କାରରେ ହଠାତ୍ ବିସ୍ଫୋରଣ କାହିଁକି ଘଟିଲା, କେମିତି ଘଟିଲା, ଆତଙ୍କୀ ଲିଙ୍କ ରହୁଛି କି, ଏ ଗାଡ଼ି ଭିତରେ ବିସ୍ଫୋରଣ କିଏ ରଖିଲା, ଏ ଗାଡ଼ିଟି ଏ ସ୍ଥାନରେ କେତେବେଳୁ ଛିଡ଼ା ହୋଇଥିଲା, ପାଖ ଗାଡ଼ିରେ କିଏ କିଏ ବ୍ୟକ୍ତିବିଶେଷ ରହିଥିଲେ କି ଏବଂ ଏଭଳି ସ୍ଥାନରେ ବିସ୍ଫୋରଣ କାହିଁକି କରାଯିବ? ଜନଗହଳିପୂର୍ଣ୍ଣ ସ୍ଥାନ ଲାଲକିଲ୍ଲା ଅଞ୍ଚଳ, ଯେଉଁଠି ପ୍ରତ୍ୟେକ ଦିନ ହଜାର ହଜାର ଶହ ଶହ ସଂଖ୍ୟାରେ ଲୋକ ଯିବା ଆସିବା କରନ୍ତି। 3ରୁ 4 ଜଣ ଏ ଘଟଣାରେ ଆହତ ହୋଇଥିବା କଥା କୁହାଯାଉଛି। ଛିଡ଼ା ହୋଇଥିବା କାର୍ ହଠାତ୍ ବିସ୍ଫୋରଣ ଘଟିଲା ଏବଂ ପାଖରେ ଥିବା ଗାଡ଼ିରେ ମଧ୍ୟ ନିଆଁ ଲାଗିଛି। ବିସ୍ଫୋରଣ ହୋଇଥିବା ଗାଡ଼ିର ପାଖରେ ଥିବା ଆଉ ଦୁଇଟି ଗାଡ଼ି ଜଳିଯାଇଛି। ସମ୍ପୂର୍ଣ୍ଣ ଭାବରେ ତିନିଟି ଗାଡ଼ି ଜଳିଥିବା ନେଇ ଖବର ଆସୁଛି। ଲାଲକିଲ୍ଲା ନିକଟରେ ଭୟଙ୍କର ବିସ୍ଫୋରଣ ଘଟିଛି। ଘଟଣାସ୍ଥଳରେ ଦିଲ୍ଲୀ ପୋଲିସ ପହଞ୍ଚିଛି। ସମ୍ପୃକ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ଲୋକଙ୍କୁ ସେ ସ୍ଥାନ ଛାଡ଼ି ଚାଲିଯିବା ପାଇଁ କୁହାଯାଉଛି। ଲୋକଙ୍କର ସୁରକ୍ଷାକୁ ବଢ଼ାଇ ଦିଆଯାଉଛି। ରାଜଧାନୀ ଦିଲ୍ଲୀରେ ଏ ଭୟଙ୍କର ଚିତ୍ର, କାରେ ବିସ୍ଫୋରଣ ଘଟିଛି। ଦିଲ୍ଲୀ ଲାଲକିଲ୍ଲା ନିକଟରେ ବିସ୍ଫୋରଣ, କିଛି ଆତଙ୍କୀ ଲିଙ୍କ ନେଇ ମଧ୍ୟ ଅନୁମାନ କରାଯାଉଛି। କିଛି ଆତଙ୍କୀ କାର୍ଯ୍ୟକଳାପ ଥାଇପାରେ, ସେ ସୂଚନା ମଧ୍ୟ ଆସୁଛି। କିଛି ଆତଙ୍କୀ କାର୍ଯ୍ୟକଳାପ ମଧ୍ୟ ହୋଇଥାଇପାରେ, କାରଣ ଅନ୍ୟପଟେ ଯଦି କହିବା, ହରିୟାଣା ଫରିଦାବାଦ ମେଡିକାଲ କଲେଜରୁ AK-47 rifle, ତା ସହିତ 350 କିଲୋଗ୍ରାମ ବିସ୍ଫୋରକ ଜବତ ହୋଇଛି। ଏକ ଆତଙ୍କବାଦୀ ଆକ୍ରମଣର ଯୋଜନା କରିଥିଲା, କିନ୍ତୁ ଇଏ ଯୋଜନାକୁ ପଣ୍ଡ କରାଯାଇଛି। ଏସବୁ ଭିତରେ ଦିଲ୍ଲୀରେ ଇଏ ବ୍ଲାଷ୍ଟ ଅନେକ କିଛି ସୂଚାଉଛି। କିଛି ଆତଙ୍କୀ କାର୍ଯ୍ୟକଳାପ ଥାଇପାରେ, ସେ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଲଗାତାର ଭାବରେ ଏ ଚିତ୍ର, ବିସ୍ଫୋରଣ ଯୋଗୁଁ 2ରୁ 3 ଜଣ ଆହତ ହୋଇଛନ୍ତି। ଏକ୍ସକ୍ଲୁସିଭ ଚିତ୍ର, ଘଟଣାସ୍ଥଳରେ ଦିଲ୍ଲୀ ପୋଲିସ ପହଞ୍ଚିଛି। ହଠାତ୍ ସବୁକିଛି ଜଳୁଥିବା ଦେଖିବାକୁ ମିଳୁଛି।